ନମସ୍କାର ସମସ୍ତଙ୍କ ଗୁରୁଜନମାନଙ୍କୁ ମୋର ପ୍ରଣାମ ଏବଂ ମୋର ଅଫିସରେ ଯେଉଁ ସିନିୟର ସହକର୍ମୀ ମୋ ସାଥିରେ ଥିଲେ, ଯେଉଁ ସିନିୟର ବଡ଼ ଭାଇ ଓ ଭଉଣୀମାନେ ଥିଲେ, ସେମାନଙ୍କୁ ମଧ୍ୟ ମୋର ପ୍ରଣାମ। ତ ଆଜି ଏ ଭିଡ଼ିଓ ବନେଇବାର ରିଜନ୍ ହେଉଛି ଆପଣଙ୍କ ସାମ୍ନାରେ ଥିବା ଏ ଫଟୋଟି। ତ ଆଜି ମୋତେ ଆମ ଅଫିସରୁ ଟ୍ରାନ୍ସଫର୍ ଉପଲକ୍ଷେ ଏକ ଫେୟାରୱେଲ୍ ଦିଆଗଲା। ତ ଏଇ ଫେୟାରୱେଲ୍ ଉପଲକ୍ଷରେ ମୁଁ କିଛି କହିବା ପାଇଁ ଆସିଛି। ତ 7 ଫେବୃଆରୀ 2016ରେ ମୁଁ ODSSP ଡିପାର୍ଟମେଣ୍ଟରେ ଜଏନ୍ କରିଥିଲି OPD ସେଲ୍ରେ। ଜୁଲାଇ 21 ପର୍ଯ୍ୟନ୍ତ ODSSPରେ କାମ କରିଥିଲି। ଏହା ଭିତରେ ମୋତେ ବହୁତ କିଛି ଶିଖିବାକୁ ମିଳିଛି, ବହୁତ ଲୋକଙ୍କ ସଂସ୍ପର୍ଶରେ ଆସିଛି। କର୍ପୋରେଟ୍ ଲାଇଫ୍ କ'ଣ ଜାଣିନଥିଲି। ପ୍ରଥମେ କର୍ପୋରେଟ୍ ଲାଇଫ୍ରେ ପାଦ ଦେଇଥିଲି 2016ରେ। ତ ସେତେବେଳୁ 2021 ଭିତରେ ଆମର ସହକର୍ମୀମାନଙ୍କ ସହିତ ମୋର କିଛି ମେମୋରେବୁଲ୍ ଡେଜ୍ ମୁଁ ବିତେଇଛି, ସେମାନଙ୍କ ଠାରୁ କିଛି ମୁଁ ଶିଖିଛି ଏବଂ ବହୁତ କିଛି କାର୍ଯ୍ୟ କରିବାର ଶୈଳୀ, ଦକ୍ଷତା ମଧ୍ୟ ମୁଁ ପାଇଛି ଏବଂ ଯାହାକି ମୋତେ ଆଗାମୀ ମୋର ଅଫିସିଆଲ ଲାଇଫ୍ରେ ମୋତେ ହେଲ୍ପଫୁଲ୍ କରିବ। ତ ପ୍ରଥମେ ଯଦି ମୁଁ ମୋର ଜଏନିଂ ଡେଟ୍ର କଥାକୁ ମନେ ପକାଇବି, ତ ସେଦିନ ଥିଲା ଫେବୃଆରୀ 7, 2016 ମସିହା, ଯେଉଁଦିନ ମୁଁ ମୋର କଲିଗ୍ସ ପ୍ରଗତି ପ୍ରସାଦ ସହିତ ପ୍ରଥମେ ଆମର ଆପଏଣ୍ଟମେଣ୍ଟ ଲେଟର୍ ଧରି ODSSP ଡିପାର୍ଟମେଣ୍ଟକୁ ଯାଇଥିଲୁ। ସେ ଡେଟ୍ ମନେ ଅଛି। ନୂଆ ନୂଆ ବହୁତ ଉତ୍ସାହ ଅଛି, ନୂଆ ଜଏନ୍ କରିଛୁ, ଚାକିରି ପାଇଛୁ। ତ ଯେତେବେଳେ ଆମର ପୋଷ୍ଟିଂ ହେଇଥିଲା ODSSP ଡିପାର୍ଟମେଣ୍ଟରେ, ଆମେ ଦୁଇ ଜଣ ଯାକ ଆପଏଣ୍ଟମେଣ୍ଟ ଲେଟର୍ ଧରିକି କ'ଣ କରିଥିଲୁ ନା ଜଏନ୍ କରିବା ପାଇଁ ଯାଇଥିଲୁ। ଯଦି ମୁଁ ପ୍ରଗତି କଥା କହିବି, ନୋ ଡାଉଟ୍ ଆମେ ସେମ୍ ବ୍ୟାଚ୍ରେ ଜଏନ୍ କରିଛୁ, ସେମ୍ ଜାଗାରେ ମଧ୍ୟ ଲାଷ୍ଟ 5 ବର୍ଷ ହେବ କାମ କରିଥିଲୁ, ମୋର୍ ଦ୍ୟାନ୍ 5 ଇୟର୍ସ ହେବ କାମ କରିଥିବୁ। ଇଭେନ୍ if ଆମକୁ ସେମ୍ ଜାଗାରେ ମଧ୍ୟ କ୍ୱାର୍ଟର ଆଲଟେଡ଼ ହେଇଛି। ପ୍ରଗତି କଥା ଯଦି ମୁଁ କହିବି, he is more efficient than me, more mature than me and ସେ ମଧ୍ୟ ମୋ ଠାରୁ ୱାନ୍ ଇୟର୍ ସିନିୟର। ତା'ର କାମ କରିବାର ଶୈଳୀ, କଥା କହିବାର ଶୈଳୀ ଏବଂ କୌଣସି ଜିନିଷକୁ ମ୍ୟାନେଜ୍ କରିବାର ଶୈଳୀ ବହୁତ ମୋତେ ଭଲ ଲାଗେ ଏବଂ ତା'ଠାରୁ ମୁଁ ମଧ୍ୟ ଏସବୁ କଥା ଶିଖିଛି। ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଆମକୁ ନୂଆ ପୋଷ୍ଟିଂ ଦିଆଗଲା, ଆମ ଦୁଇ ଜଣ ଜାଗାକୁ ସେମ୍ ଜାଗାରେ ବସେଇ ଦିଆଗଲା। ଅଫିସର ସେମ୍ ଚାମ୍ବରରେ, ସେମ୍ ପାଖାପାଖି ଆମେ ବସିଥିଲୁ। ସୋ that officer ଯେଉଁ ଫାଷ୍ଟ ଷ୍ଟେଜ୍ରେ ଫିୟର୍ ରହିବା କଥା, ସିନିୟର ଆଗରେ ଯେଉଁ ଫିୟର୍ ରହିବା କଥା, ହୁଏତ କିଛି ମାତ୍ରାରେ ଏଇ ଜିନିଷ ମୋତେ ଏଡ଼େଇବାକୁ ସାହାଯ୍ୟ କରିଥିଲା। ପ୍ରଥମେ ପ୍ରଥମେ କୌଣସି ଡର ଲାଗିଲାନି, କାହିଁକି ନା ସେମ୍ ବ୍ୟାଚ୍ରେ ଆମେ ଜଏନ୍ କରିଛୁ। ଯଦି କିଛି ପ୍ରୋବ୍ଲେମ୍ ହେଉଥିଲା, ମୁଁ ତା ସହିତ ସେୟାର କରୁଥିଲି, ସେ ମଧ୍ୟ ମୋତେ କିଛି ସେୟାର କରୁଥିଲା। ତ ବହୁତ କିଛି ତା ପାଖରୁ ମଧ୍ୟ ମୋତେ ଶିଖିବାକୁ ମିଳିଛି, କାରଣ ସେ ଆଗରୁ ମଧ୍ୟ କୌଣସି ରାଉରକେଲାର RSPରେ କାମ କରୁଥିଲା। ସେଠୁ ବହୁତ କିଛି ତାର ଏକ୍ସପିରିଏନ୍ସ ଥିଲା, ଯାହାକି ତାକୁ କରେଣ୍ଟ ଜବ୍ରେ ମଧ୍ୟ ବହୁତ ସାହାଯ୍ୟ କଲା। ଏବଂ ଯେତେବେଳେ ବି ମୋର ଯାହା ପ୍ରୋବ୍ଲେମ୍ ହୁଏ, ମୁଁ ତା ସହିତ ସେୟାର କରେ ଆଣ୍ଡ ସେ ମୋତେ ବହୁତ ଭଲ ଭାବେ ଗାଇଡ଼ କରେ। ତା ସହିତ ବହୁତ ବହୁତ ଭଲ ମେମୋରି ଅଛି। ବଟ୍ ମୁଁ ଅଫିସର ସମସ୍ତଙ୍କ କଥା ଯେତେବେଳେ କହିବାକୁ ଚାହିଁବି, ତ ଆମେ ପ୍ରଥମେ ଦୁଇ ଜଣ ଯାଇଥିଲୁ ଆମର ଅଫିସରେ ଜଏନିଂ କରିବା ପାଇଁ। ତ ଯେତେବେଳେ ଆମେ ସିକ୍ୟୁରିଟି ଗାର୍ଡ଼କୁ ପଚାରିଲୁ ଯେ ODSSP department କେଉଁଠି, ଆମକୁ ସିକ୍ୟୁରିଟି ଗାର୍ଡ଼ ଆନ୍ସର୍ ଦେଇଥିଲା ଯେ ODSSP ଡିପାର୍ଟମେଣ୍ଟରେ କାହା ଅଣ୍ଡରରେ ତୁମେ କାମ କରିବ? ଆମେ କହିଲୁ ଆମର ବସ୍ ହେଉଛନ୍ତି ଘନଶ୍ୟାମ ଖଟୁଆ ସାର୍। ତ ଯେମିତିକି ଆପଣମାନେ ଜାଣିଥିବେ, ଗ୍ରାମର ପରିମଳ ରଜକ ତୁଠରୁ, ମନର ପରିମଳ ମଣିଷ ଓଠରୁ। ତ ସେଇଭଳି ଭାବେ ଆମକୁ ଡେ ୱାନ୍ରୁ କହିଥିଲା ସେ ସିକ୍ୟୁରିଟି ଗାର୍ଡ଼, ମୋର ଆଜି ବି ମନେ ଅଛି, ଯେ ତୁମେ କେବେ ବି କେବେ ବି ଲାଇଫ୍ରେ ନିଶ୍ଚିନ୍ତ ଭାବରେ ପୁଣ୍ୟ କାମ କରିଛ, ସୋ that Khatua ସାର୍ଙ୍କ ଅଣ୍ଡରରେ ତୁମେ କାମ କରିବାର ସୌଭାଗ୍ୟ ପାଇଛ। ଏବଂ ପରବର୍ତ୍ତୀ ମୋର ଅଫିସ୍ ଲାଇଫ୍ରେ ମୁଁ ଜାଣିବାକୁ ପାଇଲି, ପର୍ସନାଲି, ପ୍ରଫେସନାଲି ଆଣ୍ଡ ଅଫିସିଆଲି କାମରେ ଆମର ଯିଏ ବି ବସ୍ ଥିଲେ ଖଟୁଆ ସାର୍, ବହୁତ ହେଲ୍ପ କରିଛନ୍ତି, ବହୁତ ଗାଇଡ଼ କରିଛନ୍ତି ଏବଂ ତାଙ୍କର ଯେଉଁ ପ୍ରେରଣା, ଯେଉଁ ସାହାଯ୍ୟ, ଯେଉଁ କୋଅପରେସନ୍ ମୁଁ ମୋ ବିଗତ 5 ବର୍ଷରେ ଗେନ୍ କରିଛି, ତାହାକୁ ମୁଁ କେବେ ଭୁଲି ପାରିବି ନାହିଁ। ଏବଂ ସବୁଠାରୁ ବଡ଼ କଥା ମୋତେ ଭଲ ଲାଗେ ସାର୍ଙ୍କର, ଯଦି ଆପଣ କୌଣସି ବି କ୍ରିଟିକାଲ୍ ମ୍ୟାଟର୍ ନେଇକି ଯାଇଥିବେ, ଯେତେ ଟେନସନ୍ରେ ସାର୍ଙ୍କ ରୁମ୍କୁ ଯାଇଥିବେ, ସାର୍ ଏତେ ସିମ୍ପ୍ଲିଫାଏଡ଼୍ ମ୍ୟାନର୍ରେ ଆପଣଙ୍କର ସଲ୍ଭ କରିବେ ଏବଂ ଗ୍ୟାରେଣ୍ଟିର ସହିତ ମୁଁ ଆପଣଙ୍କୁ କହିପାରିବି, ଆପଣ ଯେତେ ଟେନସନ୍ରେ ବି ଗଲେ, ସାର୍ଙ୍କ ରୁମ୍ରୁ ଯେତେବେଳେ ବାହାରିକି ଆସିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କ ମୁଖରେ ସ୍ମାଇଲ୍ ଥିବ, ହସ ଥିବ। ତ ଏହା ହେଉଛି ସାର୍ଙ୍କର ବହୁତ ଖାସିୟତ। ତ ସାର୍ଙ୍କୁ ମୋର ବହୁତ ବହୁତ ପ୍ରଣାମ ଯେ ସବୁବେଳେ ମୁଁ ସାର୍ଙ୍କର ଆଶୀର୍ବାଦ କାମନା କରିବି।
ଯଦି ଏବଂ ସାର୍ଙ୍କୁ ମଧ୍ୟ 2018 ମସିହାରେ ବେଷ୍ଟ ଏମ୍ପ୍ଲୟି ଆୱାର୍ଡ଼ ଦିଆଯାଇଥିଲା। ଯେମିତିକି ଆମର CMD ଥିଲେ ହେମନ୍ତ ଶର୍ମା ସାର୍, ତ ସାର୍ଙ୍କୁ 2018 ମସିହାରେ 17-18 ଫାଇନାନ୍ସିଆଲ ଇୟର୍ର ବେଷ୍ଟ ଏମ୍ପ୍ଲୟି ଆୱାର୍ଡ଼ ମଧ୍ୟ ମିଳିଥିଲା। ତାପରେ ଯଦି ମୁଁ ଯିବି ଆମର PM sir, most energetic, most efficient man I had ever seen in my life. ଯଦି ମୁଁ ପାଣିଗ୍ରାହୀ ସାର୍ଙ୍କ କଥା କହିବି, ତ ସାର୍ ସବୁବେଳେ ଆମେ ଦେଖିଛୁ ପ୍ରାୟ 9ଟା 9:30ରୁ ଅଫିସରେ ଆସନ୍ତି ଏବଂ ରାତି 9ଟା 9:30ରେ ଅଫିସରୁ ଯାଆନ୍ତି। ଇଭେନ୍ if Saturday Sunday ମଧ୍ୟ ସାର୍ଙ୍କ ଗାଡ଼ିରେ କିଛି ଫାଇଲ୍ ଯାଇଥାଏ। ଏବଂ ସାର୍ଙ୍କର ସବୁଠାରୁ ବଡ଼ ଖାସିୟତ ହେଉଛି, ଆପଣ ସକାଳ 10ଟା ବେଳେ ସାର୍ଙ୍କ ପାଖକୁ ଯଦି କିଛି ମ୍ୟାଟର୍ ନେଇକି ଯାଇଛନ୍ତି, ସାର୍ ଯେଉଁ ଏନର୍ଜି, ଯେଉଁ ଇଫିସିଏଣ୍ଟ ଏବଂ ଯେତିକି ଫୋକସ୍ରେ ଦେଖୁଥିବେ, ଆପଣ ଯଦି ଇଭିନିଂରେ ମଧ୍ୟ ସାର୍ଙ୍କ ପାଖକୁ ବା ରାତି 8ଟାରେ ମଧ୍ୟ ସାର୍ଙ୍କ ପାଖକୁ ସେଇଭଳିଆ ମ୍ୟାଟର୍ ନେଇକି ଯିବେ, ସାର୍ କ'ଣ କରୁଥିବେ ନା ଆପଣଙ୍କର ସେଇ ଇଫିସିଏଣ୍ଟ ଏବଂ ସେଇ ଏନର୍ଜି ଲେଭେଲରେ ତଦାରଖ କରିବେ। ସବୁଠାରୁ ଗୋଟେ ଭଲ କଥା ହେଉଛି, ସବୁବେଳେ ସାର୍ କ'ଣ କରନ୍ତି ନା ଯଦି କୌଣସି ଆପଣଙ୍କର ଗ୍ରାମାଟିକାଲ ଏରର ଥିବ ଲେଖାରେ, ସାର୍ ଆମକୁ ସବୁବେଳେ ଗାଇଡ଼ କରନ୍ତି ଯେ ଏଭଳିଆ ମିଷ୍ଟେକ୍ ତୁମେ ନ କର ବୋଲି। ଏବଂ ଅଫିସିଆଲି ୱାର୍କରେ କେତେବେଳେ କ'ଣ କରିବାକୁ ହେବ, ସାର୍ ଆମକୁ ସବୁବେଳେ ଗାଇଡ଼ କରିଛନ୍ତି ଯେ ଅଫିସିଆଲି ପେପର ୱାର୍କରେ ଆପଣଙ୍କର କୌଣସି କେତେବେଳେ ବି ଭୁଲ ନ ରହୁ, ସାର୍ ଆମକୁ ଗାଇଡ଼ କରନ୍ତି। ଏବଂ ମୁଁ ଯାହା ଜାଣିଛି, ସାର୍ଙ୍କୁ ମଧ୍ୟ ବେଷ୍ଟ ଇଞ୍ଜିନିୟରିଂ ଆୱାର୍ଡ଼ ମିଳିଥିଲା। ଆଉ ଯଦି ସାର୍ଙ୍କ କଥା କହିବି, ଯେତେବେଳେ ଆମେ ଡେ ୱାନ୍ ଅଫିସରେ ପ୍ରଥମେ ଜଏନ୍ କଲୁ, ପେପର ନେଇକି ଯାଇଥିଲୁ, ତ ଆମକୁ କୁହାଗଲା କି ସାର୍ ଆପଣ ଜଏନିଂ କରିଦେବେ। ସାର୍ ଆମକୁ ଗୋଟିଏ କଥା କହିଲେ ଯେ ତୁମମାନେ ଏଇଠି ସାଇନ୍ କରିଦେଇ ପଳାଅ, ଅଫିସରେ ଯାହା ବି ଫର୍ମାଲିଟିଜ୍ ଅଛି ମୁଁ ପୂରଣ କରିଦେବି। ତ ସେଇଦିନ ମୁଁ ଜାଣିଗଲି ଯେ ମୋର ଯେଉଁ ବସ୍ ବା ଯେଉଁ ଅଣ୍ଡରରେ ମୁଁ କାମ କରିବି, ନିଶ୍ଚିତ ଭାବରେ ସେମାନେ ବହୁତ କୋଅପରେଟିଭ୍ ଏବଂ ସେମାନେ ବହୁତ ଆପଣଙ୍କୁ କ'ଣ କରିବେ, ସାହାଯ୍ୟ କରିବେ। ତ ଡେ ୱାନ୍ରୁ ମୋର ଉଭୟ ବସ୍ଙ୍କ ପାଖରୁ ମୋତେ ଏତିକି ଶିଖିବାକୁ ମିଳିଥିଲା ଏବଂ ଥ୍ରୁ ଆଉଟ୍ ଦ ଲାଇଫ୍ରେ ସାର୍ଙ୍କ ଠାରୁ ବହୁତ କଥା ମୁଁ ଶିଖିଛି, କେମିତି ପଞ୍ଚୁଆଲିଟି ହେବା, କେମିତି କାମରେ ସିନସିୟରିଟି ହେବା ଏବଂ ବହୁତ କଥା ସାର୍ ଆମକୁ ଗାଇଡ଼ କରିଛନ୍ତି, ଯେଉଁଟାକି ମୋର ଆଗାମୀ ଦିନରେ ମନେ ରହିବ। ତାପରେ ଯଦି ମୁଁ ବିଚାରକୁ ନେବି କେ କେ ସାର୍, କମଳାକାନ୍ତ ପଟ୍ଟନାୟକ ସାର୍, ଆମେ ତାଙ୍କୁ କେ କେ ସାର୍ ବୋଲି ଡାକୁ। ସବୁବେଳେ ମୁହଁରେ ହସ ଥାଏ। କୌଣସି ବି ମ୍ୟାଟର୍ ହେଉ, କୌଣସି ବି ପ୍ରୋବ୍ଲେମ୍ ହେଉ, 5 ବର୍ଷ ଭିତରେ ସାର୍ଙ୍କୁ ଆମେ କେବେ ରାଗିବା ଦେଖିନୁ। ପ୍ରଥମେ ମୁଁ ସାର୍ଙ୍କ ଅଣ୍ଡରରେ କାମ କରୁଥିଲି, ସାର୍ଙ୍କ ଅଣ୍ଡରରେ ମୁଁ we bill issue କରୁଥିଲି। ପରବର୍ତ୍ତୀ ସମୟରେ ଯେତେବେଳେ ମୋତେ ବିଲ୍ କାମ କରିବାକୁ ଦିଆଗଲା, ତ ମୁଁ ପଟ୍ଟନାୟକ ସାର୍ଙ୍କ ଅଣ୍ଡରରେ କରୁଥିଲି। ସବୁଠାରୁ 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 ଭଲ କଥା ହେଉଛି, ଯେମିତି ବି ଲାଇଫ୍ରେ ସିଚୁଏସନ୍ ହେଉ, ଆପଣ ସାର୍ଙ୍କୁ ଗାଳି ଦିଅନ୍ତୁ, କୌଣସି କାମ ନଥାଉ, କିଛି ବି ଥାଉ, ତ ସାର୍ ସବୁବେଳେ କ'ଣ କରନ୍ତି ନା ମୁହଁରେ ହସ ଶିଖିଛନ୍ତି। ତ ସାର୍ଙ୍କର ଏଇ ଯେଉଁ ପେସେନ୍ସ, ଏଇ ଯେଉଁ ଶାଳୀନତା ଆପଣଙ୍କ ଠାରୁ ମୁଁ ଶିଖିଛି, ଏହା ମୋର ସାରା ଜୀବନ ମନେ ରହିବ ଏବଂ ଆଗାମୀ ଜୀବନରେ ମୋତେ ଏହା ସାହାଯ୍ୟ କରିବ ବୋଲି ମୋର ଆଶା। ଯଦି ତାପରେ ମୁଁ କଥା କହିବି, ଇଏ ହେଉଛନ୍ତି ଦୁଇ ଜଣ ମ୍ୟାଡ଼ାମ୍ ଆମ ଅଫିସର। ମ୍ୟାଡ଼ାମ୍ ତ ନୁହନ୍ତି, ମୁଁ ସେମାନଙ୍କୁ ମୋର ବଡ଼ ଭଉଣୀ ଭଳିଆ ମଧ୍ୟ ଭାବେ। ତ ଡେ ୱାନ୍ର କିସ୍ସା ହେଉଛି, ଯେତେବେଳେ ମୁଁ ପ୍ରଥମେ ଜଏନ୍ କରିଥିଲି, ତ ସେ ମୋ ସହିତ କିଛି ହିନ୍ଦୀରେ ଟକ୍ କରିଥିଲେ। ତ ମୁଁ ଭାବିଥିଲି ପ୍ରାୟ ମ୍ୟାଡ଼ାମ୍ ନନ୍ ଓଡ଼ିଆ ଅର୍ ଯେ ଅଫିସିଆଲରେ ଆପଣଙ୍କୁ ହିନ୍ଦୀରେ କଥା ହେବାକୁ ପଡ଼ିବ। ପ୍ରଥମେ ମୋତେ ଡର ଲାଗିଲା, ବଟ୍ ଏନି ହାଉ ମୁଁ ଜାଣିବାକୁ ପାଇଲି ମାନେ ମ୍ୟାଡ଼ାମ୍ ହେଉଛନ୍ତି ନନ୍ ଓଡ଼ିଆ। ତ ତାପରେ ଆମେ ବହୁତ କିଛି ଟାଇମ୍ ସ୍ପେଣ୍ଡ କରିଛୁ ଶୁଭଶ୍ରୀ ମ୍ୟାଡ଼ାମଙ୍କ ସହିତ, ସୋନାଲି ମ୍ୟାଡ଼ାମଙ୍କ ସହିତ। ଏବଂ ଯେତେବେଳେ ବି କାମରେ ଟାୟାର୍ଡ଼ ମାନେ ଟାୟାର୍ଡ଼ ମୋତେ ଫିଲ୍ ହୁଏ, ମୁଁ ମ୍ୟାଡ଼ାମଙ୍କ ପାଖରୁ ଚକୋଲେଟ୍ ଆଣେ। 5 ବର୍ଷ ଭିତରେ ମୁଁ ଧୁମ୍ ଚକୋଲେଟ୍ ଖାଇଛି ମ୍ୟାଡ଼ାମମାନଙ୍କ ପାଖରୁ ଏବଂ ବହୁତ କିଛି ସୁଇଟ୍ ମେମୋରିଜ୍ ମଧ୍ୟ ଅଛି ଯେ ମ୍ୟାଡ଼ାମ୍ ଆମକୁ ସବୁ କଥାରେ ସବୁ କଥାରେ ଗାଇଡ଼ କରନ୍ତି। ଅନଫର୍ଚୁନେଟଲି ଆମେ ଗୋଟିଏ ଭୋଜିର ଆୟୋଜନ କରିପାରୁନୁ। ନିଶ୍ଚିନ୍ତ ଭାବରେ ସେମାନଙ୍କର କୋଅପରେସନ୍ ଯାହା ଆମର ରହିଛି, ନିଶ୍ଚିନ୍ତ ଭାବରେ ମୋର ମନେ ରହିବ। ଏବଂ କ'ଣ କହିବି, ଆଉ କିଛି କହିପାରିବିନି, କାରଣ ଏମାନଙ୍କୁ ମୁଁ ବହୁତ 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 ଭଲ ଲାଗେ ମୋତେ। ଏବଂ ଅଫିସର ଯାହା ବି ଡେକୋରମ୍ ଅଛି, ଆମେ ବହୁତ ଯେତେବେଳେ ବି ଟାୟାର୍ଡ଼ନେସ୍ ହୁଏ, ଆମେ ସମସ୍ତେ ମିଶିକି, ଯେହେତୁ ସେମାନେ ବହୁତ କୋଅପରେଟିଭ୍, ତ ସେମାନଙ୍କ ସହିତ ମିଶିକି ଆମେ ବହୁତ ମଧ୍ୟ ଟାଇମ୍ ସ୍ପେଣ୍ଡ କରିଛୁ। ବହୁତ ସୋନାଲି ମ୍ୟାଡ଼ାମ୍ ଆଣ୍ଡ ଶୁଭଶ୍ରୀ ମ୍ୟାଡ଼ାମ୍, ମୁଁ ନିଶ୍ଚିନ୍ତ ଭାବରେ ମୋର ଅଫିସ୍ ଲାଇଫ୍ରେ ଆପଣଙ୍କୁ ମିସ୍ କରିବି। ତାପରେ ଯଦି ମୁଁ କହିବି, ଆମର ଆଉ ଜଣେ ଇଏ ହେଉଛନ୍ତି ସୋନାଲି ମ୍ୟାଡ଼ାମ୍। ତାପରେ ଯଦି କହିବି ସ୍ନିଗ୍ଧା ମ୍ୟାଡ଼ାମ୍, ଆମର ଟିକେ ସିନିୟର ମ୍ୟାଡ଼ାମ୍, ସବୁବେଳେ ଆମକୁ ଉପଦେଶ ଦିଅନ୍ତି, ଏଇଟା କରିବନି, ଏଇଟା କରିବ, କେଉଁ ପରିସ୍ଥିତିରେ କ'ଣ କରିବାକୁ ହେବ, ଟ୍ରାନ୍ସଫର୍ ହେଇଛି ଭାଙ୍ଗି ପଡ଼ନି, ତ ଆଗାମୀ ଲାଇଫ୍ରେ ଆପଣଙ୍କୁ ବହୁତ ଟ୍ରାନ୍ସଫର୍ ହେବ। ସବୁବେଳେ ଆମକୁ ଉପଦେଶ ଦିଅନ୍ତି ଏବଂ ମ୍ୟାଡ଼ାମଙ୍କ ଠାରୁ ଆମେ ବହୁତ ଭୋଜି ଖାଇଛୁ। ମ୍ୟାଡ଼ାମ୍ କେତେବେଳେ ବି, ଯେତେବେଳେ ବି ଆମେ ପ୍ରଗତି, ବେସିକାଲି ପ୍ରଗତି, ମୁଁ, ଆମେ ଯେତେବେଳେ ବି ମ୍ୟାଡ଼ାମକୁ ଭୋଜି କଥା କହିଛୁ, ମ୍ୟାଡ଼ାମ୍ ଆମକୁ ଭୋଜି ଦେଇଛନ୍ତି। ବହୁତ ଭଲ ଲାଗେ, ବହୁତ ଗାଇଡ଼ କରନ୍ତି ଆମକୁ ବଡ଼ ଭଉଣୀ ହିସାବରେ, ଆମେ ସାନ ଭାଇ ହିସାବରେ ଆମକୁ ଗାଇଡ଼ କରନ୍ତି ଏବଂ ଆମେ ମଧ୍ୟ ତାଙ୍କୁ ବଡ଼ ଭଉଣୀ ବୋଲି ମାନିଥିଲୁ। ଏବଂ ଏ ତିନି ଜଣଙ୍କ ମ୍ୟାଡ଼ାମଙ୍କ ସହିତ ବହୁତ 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 ଆମେ ମଜାମସ୍ତି କରିଛୁ ଅଫିସ୍ ଲାଇଫ୍ରେ, କାମ କରିବା ଛଡ଼ା ମଧ୍ୟ। ତାପରେ ଆମର ଇଏ ଆସିଲେ ଶତପଥୀ ସାର୍। ଇନିସିଆଲ୍ ଅଫିସ୍ ଲାଇଫ୍ରେ ମୁଁ ୟାଙ୍କୁ ବହୁତ ଡରୁଥିଲି ଯେ ସାର୍ ସିନିୟର ଲୋକ, କଥା କହିବାକୁ ଡର ଲାଗୁଥିଲା। କିନ୍ତୁ ଫେବୃଆରୀ 7, 2018 ମସିହାରେ ଆମେ ଗୋଟେ ପିକନିକ୍ ଯାଇଥିଲୁ ଭିତରକନିକା, ଯେଉଁଠି ସାର୍ଙ୍କ ସହିତ ପାଖାପାଖି ଦେଢ଼ ଦିନରୁ 2 ଦିନ ସମୟ ବିତାଇବା ପାଇଁ ସମୟ ମିଳିଥିଲା। ତ ସେଠି ମୁଁ ଜାଣିବାକୁ ପାଇଲି ନା ସାର୍ ବହୁତ ଭଲ, ସାର୍ ପୁରା କ୍ଲିନ୍ ହାର୍ଟେଡ଼। ସାର୍ଙ୍କ ସବୁବେଳେ ସାର୍ଙ୍କ ଠାରୁ ଗୋଟିଏ ପଜିଟିଭ୍ କଥା ଆମେ ଶିଖିଛୁ, ଯାହା ବି ଦୈନନ୍ଦିନ ଜୀବନରେ କେବେ ବି ସ୍ୟାଡ଼୍ ଥାଉ, ଦୁଃଖ ଥାଉ, କଷ୍ଟ ଥାଉ, ସାର୍ଙ୍କ ଫେସ୍ରେ ସବୁବେଳେ ହସ ଥାଏ। ସାର୍ ସବୁବେଳେ ଖୋଲିକି କଥା କୁହନ୍ତି। କୌଣସି ବି କଥାରେ ବି ଏତେ ଇରିଟେଟ୍ ହେବା ଦେଖିନି ବା ମନ ଦୁଃଖ କରିବା ଦେଖିନି। ସବୁବେଳେ ସାର୍ ଫ୍ରିଲି ପୁରା ସ୍ପଷ୍ଟ ଭାବରେ କଥାବାର୍ତ୍ତା କରନ୍ତି। ଏଇଟା ମୋତେ ସାର୍ଙ୍କର ବହୁତ ଭଲ ଲାଗେ। ଯଦି ତାପରେ ଆମେ ସାର୍ଙ୍କ କଥା କହିବା, ମନୋରଞ୍ଜନ ହୋତା ସାର୍। ସାର୍ ବହୁତ ଆମ ସହିତ ମଜାମସ୍ତି କରନ୍ତି, ଆମକୁ ମଧ୍ୟ ଗାଇଡ଼ କରନ୍ତି। କିନ୍ତୁ ସାର୍ଙ୍କର ଗୋଟିଏ କଥା ମୁଁ ସବୁବେଳେ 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 ମନେ ରଖିବି। ଆମେ ଥରେ ହାଇଦ୍ରାବାଦ ଟୁର୍ ଯାଇଥିଲୁ ଅଫିସ୍ ଷ୍ଟାଫ୍ମାନଙ୍କ ସହିତ। ସେଠି ସାର୍ଙ୍କ ସହିତ ବହୁତ ସମୟ ବିତେଇଥିଲୁ। ତ ଏମିତି ଫେରିଲା ବେଳେ ସାର୍ ଆମକୁ ଗୋଟିଏ ଏମିତି ଅଫିସିଆଲି ମ୍ୟାଟରରେ ବହୁତ କଥା ହଉ ହଉ ସାର୍ ଆମକୁ ଉପଦେଶ ଦେଇଥିଲେ ଯେ ତୁମେ ବହୁତ ଜୁନିୟର ଅଛ, ଆଗାମୀ ବହୁତ କ୍ୟାରିୟର ଆପଣଙ୍କର ଲମ୍ବା ପଡ଼ିଛି, ଗୋଟିଏ କଥା ମନେ ରଖିବେ। ସାର୍ ଆମକୁ କହିଥିଲେ ସେତେବେଳେ ଯେ ଆଲକୋହଲ ଆଉ କରପସନ୍ ଏହାର କୌଣସି ଲିମିଟ୍ ନାହିଁ। ସାର୍ ଆମକୁ ଯେଉଁ ଉପଦେଶ ଦେଇଥିଲେ ମୋତେ ବହୁତ ମନକୁ ଛୁଇଁଥିଲା ଏବଂ ମୁଁ ଧୀରେ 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 ମୋର ଯେଉଁ ସାଙ୍ଗସାଥିମାନେ କୌଣସି ବା କୌଣସି ଲୋକ ଯଦି ଆଲକୋହଲରେ ଆଡ଼ିକ୍ଟେଡ଼ ହେଇଯାଆନ୍ତି, ମୁଁ ବି ଦେଖିଲି ଯେ କୌଣସି ଆଲକୋହଲର ଆଉ କରପସନ୍ର ଲିମିଟ୍ ନାହିଁ। ଏ ଉପଦେଶଟି ସାରା ଜୀବନ ମୋର ସାର୍ଙ୍କର ମନେ ରହିବ ଏବଂ ମୁଁ ଯଥାସମ୍ଭବ ନିଜକୁ ପ୍ରୟାସ କରିବି ଏଇ ଦୁଇଟା ଜିନିଷ ଠାରୁ ଦୂରେଇ ରଖିବା ପାଇଁ। ସାର୍ଙ୍କର ଏହି ମହାନ ଉପଦେଶ ପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ପ୍ରଣାମ। ତାପରେ ଯଦି ମୁଁ କହିବି, ଆମର ସାର୍ ହେଉଛନ୍ତି ଜୀବନ ଜ୍ୟୋତି ସାର୍। ତ ଏମାନଙ୍କ ସହିତ ଡାଇରେକ୍ଟଲି ସାର୍ଙ୍କ ସହିତ ମୁଁ ବେଶୀ କିଛି ୱାର୍କ ରିଲେଟେଡ଼ ନାହିଁ, ବଟ୍ ଗୋଟେ କିସ୍ସା ମନେ ପଡ଼ୁଛି। ଜୟଦେବ ବାଟିକାରେ ଆମର ଗୋଟେ ଭୋଜି ହେଉଥିଲା। ଆମର ଏକ୍ସ PM ଅମର ମହାନ୍ତି ସାର୍ ଆମକୁ ଗୋଟେ ଭୋଜି ଦେଉଥିଲେ। ତ ସାର୍ଙ୍କ ସହିତ ଆମେ ଗୋଟେ କ୍ରିକେଟ୍ ମ୍ୟାଚ୍ ଖେଳିଥିଲୁ, ଗ୍ରାଉଣ୍ଡ ସଟ୍ର ମ୍ୟାଚ୍ ଥିଲା। ତ ସେଇଠି ସାର୍ଙ୍କ ସହିତ ଆମର କିଛି ବାର୍ତ୍ତାଳାପ ହେଇଥିଲା। ତ ପରେ ଜାଣିବାକୁ ମିଳିଲା ସାର୍ ସ୍ପୋର୍ଟସ୍ ପ୍ରତି ବହୁତ ୱିକ୍ ପଏଣ୍ଟ ଅଛି ଏବଂ ଆମେ ଏମିତି ତାପରେ ଅଫିସରେ ମଧ୍ୟ କ୍ଲୋଜ୍ ହେଇଥିଲୁ। ଡାଇରେକ୍ଟଲି ନହେଲେ ବି ସାର୍ଙ୍କ ସହିତ ଇନଡାଇରେକ୍ଟଲି ଆମେ ବହୁତ ସମୟ ବିତେଇଛୁ ଏବଂ ସ୍ପୋର୍ଟସ୍ ରିଲେଟେଡ଼ ବା କୌଣସି ଭୋଜି ରିଲେଟେଡ଼ ହେଲେ ସାର୍ ବହୁତ ଆଗକୁ ବାହାରନ୍ତି। ତାପରେ ଆମର ଇଏ ହେଉଛନ୍ତି ରମେଶ ପାତ୍ର ସାର୍। ଯଦି ମୁଁ ସାର୍ଙ୍କ କଥା କହିବି, ସାର୍ ଆମକୁ ସବୁବେଳେ ଗାଇଡ଼ କରିଛନ୍ତି, ସବୁବେଳେ ସବୁବେଳେ ସବୁବେଳେ। ଯେବେ ବି ସାର୍ ଆସିଲେ 2016 ମସିହାରେ ଆମ ଅଫିସକୁ, ନୋ ପେପର ନୋ ୱାର୍କ। ଯଦି କୌଣସି EPC ହେଉ ବା କୌଣସି ଲୋକ ହେଉ ପେପର ସବମିଟ୍ କରିନି, ଆମର ଅଫିସିଆଲି ଡକୁମେଣ୍ଟ ହିସାବରେ କୌଣସି ପେପର ସବମିଟ୍ କରିନି, ତ ଆମେ କୌଣସି ସିଚୁଏସନ୍ରେ ବି ସେମାନଙ୍କ କାମ କରିବା ନାହିଁ। ନୋ ପେପର ନୋ ୱାର୍କ, ସବୁବେଳେ ରୁଲ୍କୁ ବେସ୍ କରିକି ଆମେ କାମ କରିବା। ଏ କଥା ସାର୍ ଆମକୁ ବହୁତ ଉପଦେଶ ଦିଅନ୍ତି। ଏବଂ ଯେତେବେଳେ ବି ମୋର ଲାଇଫ୍ରେ କିଛି ପ୍ରୋବ୍ଲେମ୍ ହୁଏ, ଇନ୍ the sense official ଲାଇଫ୍ରେ କିଛି ପ୍ରୋବ୍ଲେମ୍ ହୁଏ, ତ ମୁଁ ସାର୍ଙ୍କ ପାଖକୁ ଯାଏ, ସାର୍, ଏ କେସ୍ରେ ଏୟା ଡକୁମେଣ୍ଟ ଆବସେଣ୍ଟ ଅଛି, ଆମେ କ'ଣ କରିବା, କେମିତି କରିବା, ଏ ସିଚୁଏସନ୍କୁ ଆମେ କେମିତି ଡିଲ୍ କରିବା? ତ ସାର୍ ଗାଇଡ଼ କରନ୍ତି, ଏମିତି ନୋଟ୍ ଲେଖାଯାଉ ବା ଏଇ ଡକୁମେଣ୍ଟଟାକୁ ମାଗି ଦିଆଯାଉ ବା ଏମିତି ଆମେ ପ୍ରେଜେଣ୍ଟ କଲେ ଆମକୁ ଆଗାମୀ ଦିନରେ କିଛି ଅସୁବିଧା ହେବ ନାହିଁ। ତ ସାର୍ଙ୍କ ଠାରୁ ବହୁତ ଉପଦେଶ ମିଳିଛି ଯେ କୌଣସି ହାଲତରେ ବି ବିନା ଡକୁମେଣ୍ଟରେ ଆମେ କାମ କରିବା ନାହିଁ। ତ ଏଇ କଥାଟା ମୋର ଆଗାମୀ ଦିନରେ ମନେ ରଖିବି ଏବଂ ତାକୁ କାମରେ ମଧ୍ୟ ଲଗେଇବି। ଜେନା ସାର୍, ଜେନା ସାର୍ଙ୍କ କଥା ଯଦି ମୁଁ କହିବାକୁ ଯିବି, ମୁଁ ଜଣେ ବଡ଼ ଭାଇ ଭଳିଆ ମୋତେ ଫିଲ୍ ହୁଏ। ଯେତେବେଳେ ବି ସାର୍ଙ୍କୁ ଦେଖେ, ବଡ଼ ଭାଇ ଭଳିଆ ଫିଲ୍ ହୁଏ। ମୁଁ CA ଫାଇନାଲର ଏକ୍ଜାମ୍ ବହୁତ ଥର ଦେଇଛି। ସାର୍ ଜଣେ qualified CA and CMA both. ତ ଅନଫର୍ଚୁନେଟଲି ମୁଁ ଏକ୍ଜାମ୍ କ୍ୱାଲିଫାଏ କରେନି, ପାଖାପାଖି ମାର୍କ ରହିକି ଏକ୍ଜାମ୍ରୁ ମୁଁ ଡିସ୍କ୍ୱାଲିଫାଏ ହେଇଯାଏ। ତ ସାର୍ ମୋତେ ବହୁତ ପେସେନ୍ସର ସହିତ କହନ୍ତି, ପ୍ରଫେସନାଲ୍ ଲାଇଫ୍ରେ ଫେଲ୍ ତ ରହିଛି, ତ ଫେଲ୍ ହେବାରେ କିଛି ମନ ଦୁଃଖ କରିବାର ନାହିଁ, ତୁମେ ଦିଅ ଏକ୍ଜାମ୍, ଦିଅ ଏକ୍ଜାମ୍, ଦିଅ ଏକ୍ଜାମ୍ ଦିଅ। ସବୁବେଳେ ସାର୍ ଆମକୁ ଉପଦେଶ ଦିଅନ୍ତି। ତ ଯେତେବେଳେ ବି ଅଫିସ୍ ଲାଇଫ୍ରୁ ତୁମକୁ ସମୟ ମିଳୁଛି, ସମୟ ନଷ୍ଟ କରନି ଏବଂ ପଢ଼ାରେ ଲଗାଅ।
ତ ସାର୍ଙ୍କର ଏମିତି ବହୁତ କିଛି ସାର୍ଙ୍କ ସହିତ ମୁଁ ପର୍ସନାଲ୍ ସମୟ ବିତେଇଛି। ସାର୍ଙ୍କ ଘରକୁ ଥରେ ଯାଇଥିଲି, ତ ସାର୍ ସେଠି ବହୁତ ସେମାନଙ୍କ ତାଙ୍କ ଲାଇଫ୍ର ମ୍ୟାଟର୍ ମୋ ସହିତ ସେୟାର କଲେ। ମୋତେ ବହୁତ ଭଲ ଲାଗିଲା। କାହିଁକି କେଜାଣି ମୁଁ ଜାଣିନି, ତ ସାର୍ଙ୍କୁ ଯେତେବେଳେ ଦେଖେ ମୋର ଗୋଟେ ବଡ଼ ଭାଇ ଭଳିଆ ଫିଲ୍ ହୁଏ ଏବଂ ଗୋଟେ ବଡ଼ ଭାଇର କର୍ତ୍ତବ୍ୟ ହିସାବରେ ସାର୍ଙ୍କର ଗୋଟିଏ ଡାଇଲଗ୍ ମନେ ପଡ଼େ। ସାର୍ ଯେତେବେଳେ ଦେଖିଦିଅନ୍ତି, "ଆଉ ଅଜୟ, କ'ଣ ଖବର?" ତ ଏଇ ଡାଇଲଗ୍ଟା ମୋତେ ମାନେ ଏଇ କଥାଟା ସାର୍ଙ୍କର ମୋତେ ଏତେ ଭଲ ଲାଗେ, ମାନେ ପୁରା ନିଜର ନିଜର ଲାଗେ ଯେ ସାର୍ ଆମକୁ ନିଜର ସାନ ଭାଇ ହିସାବରେ ଗାଇଡ଼ କରୁଛନ୍ତି। ତ ସାର୍ଙ୍କର ଏଇ ଯେଉଁ ପ୍ରେରିତ ଥିଲା, ଭାଙ୍ଗି ପଡ଼ନା, ପରୀକ୍ଷାରେ ଫେଲ୍ ହେଉଛ, ପ୍ରଫେସନାଲ୍ ଏକ୍ଜାମ୍, ତ ଉତ୍ସାହ ରଖ, ବିଶ୍ୱାସ ରଖ ଏବଂ କାମ କରିଚାଲ, ନିଶ୍ଚିନ୍ତ ଦିନେ ନା ଦିନେ ସକ୍ସେସ୍ ପାଇବ। ତ ସାର୍ଙ୍କ ଏହି କଥାରେ ମୁଁ ପ୍ରେରିତ ହୋଇ କଷ୍ଟିଂ ଆଡ଼ମିସନ୍ କରିଥିଲି, CMA admission କରିଥିଲି ଏବଂ ଫର୍ଚୁନେଟଲି ସାର୍ଙ୍କ କଥାର ଜୋସ୍ରେ ମୁଁ କ'ଣ କରିଥିଲି ନା ଫାଷ୍ଟ ଆଟେମ୍ପ୍ଟରେ ଇଣ୍ଟର ମଧ୍ୟ କ୍ୱାଲିଫାଇ କରିଥିଲି, ଫାଷ୍ଟ ଆଟେମ୍ପ୍ଟରେ ଫାଇନାଲ୍ ମଧ୍ୟ କ୍ୱାଲିଫାଇ କରିଥିଲି। ସାର୍, ଆପଣଙ୍କୁ ଆପଣଙ୍କର ଉପଦେଶ ପାଇଁ ବହୁତ ବହୁତ ପ୍ରଣାମ ଏବଂ ଏହା ମୋତେ ସାରା ଜୀବନ ମନେ ରହିବ। ବିଶ୍ୱାସର ସହିତ କାମ କରିବା ପାଇଁ ମୋତେ ବହୁତ ଆପଣ ଅନୁପ୍ରାଣିତ କରିଥିଲେ। ତାପରେ ଇଏ ହେଉଛନ୍ତି ଆମର ମହାପାତ୍ର ସାର୍। ତ ଯଦି ଆମେ ସନାତନ ସଂସ୍କୃତି କଥା କହିବା, ଧାର୍ମିକ କଥା କହିବା ବା କୌଣସି ଆଷ୍ଟ୍ରୋଲୋଜି ବା କୌଣସି ଏମିତି ରିଲେଟେଡ଼୍ କଥା କହିବା, ତ ସାର୍ଙ୍କ ପାଖରେ ସବୁ କୋଶ୍ଚିନ୍ର, ମୋର ବିଶ୍ୱାସ ଯେ ସାର୍ଙ୍କ ପାଖରେ ସବୁ କୋଶ୍ଚିନ୍ର ଆନ୍ସର୍ ଥାଏ। ଏବଂ ଡାଇରେକ୍ଟଲି ସାର୍ଙ୍କ ସହିତ ଆମେ କିଛି ୱାର୍କ ସଂସ୍ପର୍ଶରେ ଆସିନୁ, ବଟ୍ ଇନଡାଇରେକ୍ଟଲି ଯେତେବେଳେ ବି ଆମର କୌଣସି ମିଟିଂ ହୁଏ ଅଫିସରେ, ସାର୍ ତାକୁ ଲିଡ଼୍ କରନ୍ତି ଏବଂ ଯାହା ବି ଆମର ଡାଉଟ୍ ଥାଏ, ପୂର୍ଣ୍ଣିମା କ'ଣ, ଅମାବାସ୍ୟା କ'ଣ, ଚନ୍ଦ୍ରଗ୍ରହଣ କ'ଣ, କାହିଁକି ଆମେ ଏକାଦଶୀ ପାଳନ କରିବା, ସନାତନ ସଂସ୍କୃତିରେ କ'ଣ ଏକାଦଶୀର ମହତ୍ତ୍ୱ ଅଛି, ସାର୍ ବହୁତ ଗାଇଡ଼ କରନ୍ତି। ମାନେ ସାର୍ଙ୍କୁ ପଚାରିଲେ ସାର୍ଙ୍କ ପାଖରେ ଆନ୍ସର୍ ଫୁଲଫିଲ୍ ଥାଏ। ଏବଂ ଯଦି ମୁଁ କହିବି ସମ୍ପୂର୍ଣ୍ଣ ଧାର୍ମିକ ଜ୍ଞାନ ଯଦି ଆପଣ ପଚାରିବେ, ତ ସାର୍ଙ୍କ ପାଖରେ ସମ୍ପୂର୍ଣ୍ଣ ଜ୍ଞାନ ଅଛି ବୋଲି ମୋର ବିଶ୍ୱାସ ଏବଂ ସବୁ ମ୍ୟାଟରରେ ସାର୍ ଆପଣଙ୍କୁ ଗାଇଡ଼ କରିପାରିବେ। ଇଏ ହେଉଛନ୍ତି ଆମର ପରିଡ଼ା ସାର୍। ତ ୟାଙ୍କ ସହିତ ଆମେ ଡାଇରେକ୍ଟଲି କିଛି କାମ କରିନୁ। ମୁଁ ୟାଙ୍କ କଥା ଗୋଟିଏ କଥା କହିବି, ଆଫ୍ଟର ରିଟାୟାରମେଣ୍ଟ ସେ ଆମ ଡିପାର୍ଟମେଣ୍ଟର ପ୍ରୋଜେକ୍ଟ ଦ୍ୱାରା କନସଲଟାନ୍ସି ଥିଲେ। ସେ ତାଙ୍କୁ ଦେଖିଲେ ବହୁତ ଏନର୍ଜେଟିକ୍ ଫିଲ୍ ହୁଏ। ସେମାନେ ଫଳ, ମାନେ ସେ ଫଳ ଖାଆନ୍ତି ବୋଲି ମୁଁ ଶୁଣିଛି, ବଟ୍ କେବେ ବି ଦେଖିନି। ବଟ୍ ତାଙ୍କୁ ଦେଖିଲେ ମୋତେ ବହୁତ ଏନର୍ଜେଟିକ୍ ଫିଲ୍ ହୁଏ, ବହୁତ କାମ୍, ବହୁତ କ୍ୱାଇଟ୍, ଯେତିକି ମାନେ ଏନର୍ଜେଟିକ୍ ଲାଗେ, ସେଇଟା ଆମେ ତାଙ୍କଠାରୁ ଶିଖିଛୁ ଯେ ଆଫ୍ଟର ରିଟାୟାରମେଣ୍ଟ ପରେ ବି ସେମାନେ ଥକି ନାହାନ୍ତି ଏବଂ କାମ କରିବାର ଏନ୍ଥୁସିଆଜିମ୍ ସାର୍ଙ୍କ ପାଖରେ ଅଛି, ଇଫିସିଏଣ୍ଟ ନିଶ୍ଚିନ୍ତ ଭାବରେ ଅଛି। ସୋ that ସେ ଗୋଟେ ଲିଗାଲ ଆଡ଼ଭାଇଜର ବା କନସଲଟାଣ୍ଟ ହିସାବରେ ଆପଏଣ୍ଟମେଣ୍ଟ ପାଇଥିଲେ। ତ ସାର୍ଙ୍କ ଠାରୁ ମୁଁ ଏହା ଶିଖିଛି ଯେ କେମିତି ଆପଣଙ୍କୁ ଅପରାହ୍ନ ବୟସରେ ବି ଆପଣଙ୍କୁ ଷ୍ଟ୍ରଙ୍ଗ ହେଇକି ଏନର୍ଜେଟିକ୍ ସହିତ କାମ କରିବାକୁ ପଡ଼ିବ। ସାର୍ଙ୍କ ଠାରୁ ଆମେ ଏଇଟା ଶିଖିଛୁ। ନିଶ୍ଚିନ୍ତ ଭାବରେ ମୁଁ ଚେଷ୍ଟା କରିବି, ଆପଣଙ୍କ ଭଳିଆ ତ ହେଇପାରିବିନି, ବଟ୍ ଆପଣଙ୍କର ଆଦର୍ଶକୁ ମାନିବା ପାଇଁ। ତ ଏଥିରେ ଆମର ଦୁଇ ଜଣ ସାର୍ ଅଛନ୍ତି, ବିହାରୀ sir and Patra sir, Rakesh Patra sir. ଲେଫ୍ଟରୁ ଯଦି ଆମେ ଦେଖିକି ଯିବା, ତ ବିହାରୀ ସାର୍, ପାତ୍ର ସାର୍, ଏମାନଙ୍କ ସହିତ କ୍ଲୋଜଲି ମୁଁ ପ୍ରଥମେ ହେଇନଥିଲି, ବଟ୍ ଭିତରକନିକା ଗୋଟିଏ ପିକନିକ୍ ଥିଲା, ଯେଉଁଠି ସବୁ ଟେକ୍ନିକାଲ ସାର୍ଙ୍କ ସହିତ ଆମେ କ'ଣ ହେଇଥିଲୁ ନା କ୍ଲୋଜ୍କୁ ଆସିଥିଲୁ। ଏବଂ ସେଇ 2 ଦିନ 2.5 ଦିନ ଭିତରେ ମୁଁ ସାର୍ଙ୍କ ସହିତ ଏମିତି ସମୟ ବିତେଇଥିଲି, ଦେଢ଼ ଦିନର ସମୟ ଭିତରେ, ଯେଉଁଠି ସାର୍ଙ୍କ ବିଷୟରେ ଜାଣିବାକୁ ପାଇଥିଲି, ସାର୍ ବହୁତ କାମ୍, ବହୁତ କ୍ୱାଇଟ୍ ଏବଂ ସାର୍ ସବୁବେଳେ ପଚାରନ୍ତି, "ଆଉ କ'ଣ ଅଜୟ, ଆଜି ବିଲ୍ ପୁଟଅପ୍ କରିଦେବି?" ତ ସାର୍, ମୁଁ କହିବି, "ସାର୍, କରିଦିଅନ୍ତୁ।" ସାର୍ ଫଟାଫଟ ବିଲ୍ ପୁଟଅପ୍ କରିକି ଦେବେ। ଯଦି ମୁଁ କହିବି, "ନା ସାର୍, ମୋର ଟିକେ କାମ ଅଛି, ଟିକେ ଲେଟ୍ରେ କରନ୍ତୁ," ସାର୍ କହିବେ, "ଠିକ୍ ଅଛି, ବ୍ୟସ୍ତ ନାହିଁ, ତୁମେ କାମ ସାର, ମୁଁ କାଲି ପୁଟଅପ୍ କରିକି ଦେବି।" ତ ସାର୍ ବହୁତ ଅଫିସରେ କୋଅର୍ଡ଼ିନେଟ୍ କରିଛନ୍ତି ଏବଂ ଯଦି କୌଣସି ଆମର ମୋବାଇଲ ରିଲେଟେଡ଼୍ ବା ଲ୍ୟାପଟପ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ହୁଏ, ମୁଁ ସାର୍ଙ୍କ ପାଖକୁ ଯାଏ। ମୁଁ ଆଜି ଏ ଯେଉଁ କ୍ଲାସ୍ ଷ୍ଟୁଡ଼ିଓ ବି ଡିଜାଇନ୍ କରିବାକୁ ଯାଇଛି, କିଛି ପିଲାଙ୍କର କ୍ଲାସେସ୍ ନେଉଛି, ତ ସାର୍ଙ୍କର ଉପଦେଶରେ ମୁଁ ମଧ୍ୟ କିଛି ଇନଷ୍ଟ୍ରୁମେଣ୍ଟ କିଣିଛି। ତ ସାର୍ଙ୍କୁ ଟେକ୍ନିକାଲି ବହୁତ ମାଲୁମ, ତ ସାର୍ ଆମକୁ ମଧ୍ୟ ଗାଇଡ଼ କରନ୍ତି। ରାକେଶ ପାତ୍ର ସାର୍ଙ୍କ କଥା ଯଦି କହିବି, ସାର୍ଙ୍କ ଅଣ୍ଡରରେ ମଧ୍ୟ ମୁଁ ଗୋଟେ ପ୍ରୋଜେକ୍ଟ, ଗୋଟେ ଫେଜ୍ରେ ସାର୍ଙ୍କର ସହିତ ମୋର କାମ ଥିଲା। ସାର୍ ସବୁ କୁହନ୍ତି, "ଭାଇ, ଯେତିକି ଆମର ଡକୁମେଣ୍ଟ ହିସାବରେ ଅଛି, ଯେତିକି ଆମର ଲ କହୁଛି, ସେତିକି ତୁମେ କର। ଅନ୍ନେସେସରି ଜିନିଷ ଯେଉଁଟାକୁ ଆମ ଉପରକୁ କାଲିର ଡେଟ୍ରେ କିଛି କୋଶ୍ଚିନ୍ ଆସିବ, ତ ସେ କାମ ଆମେ କରିବା ନାହିଁ। ଯଦି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ଆପଣ ସେ ଫଟାଫଟ ସେ ବିଲ୍କୁ ଫେରେଇ ଦିଅନ୍ତୁ।" ତ ସାର୍ମାନଙ୍କର ଏଇ ଯେଉଁ ସଜେସନ୍ ମୋ ପ୍ରତି ଅଛି, ଉପଦେଶ ମୋ ପ୍ରତି ଅଛି, ମୁଁ ଚେଷ୍ଟା କରିବି ମୋର ଆଗାମୀ ଅଫିସିଆଲ ଲାଇଫ୍ରେ ତାକୁ କ୍ୟାରି ଆଉଟ୍ କରିବା ପାଇଁ ଏବଂ ସଦା ସର୍ବଦା ମନେ ରହିବ। ଇଏ ହେଉଛନ୍ତି ଆମର କ୍ଷୀରୋଦ ଭାଇ ଆଣ୍ଡ ଇଏ ପ୍ରକାଶ ଭାଇ। କ୍ଷୀରୋଦ ଭାଇ ଆଣ୍ଡ ପ୍ରକାଶ ଭାଇ। କ୍ଷୀରୋଦ ଭାଇଙ୍କ କଥା ଯଦି ମୁଁ କହିବି, ଗୋଟେ କୋଅର୍ଡ଼ିନେଟର ହିସାବରେ ସେ ଯେଉଁ ହିସାବରେ ଆମ ଅଫିସର ସବୁ ଷ୍ଟାଫ୍ମାନଙ୍କର, ସବୁ ସାର୍ମାନଙ୍କର ଇନଷ୍ଟ୍ରକ୍ସନକୁ ମାନିକି ଚଳନ୍ତି, ସେ ଯେଉଁ ପେସେନ୍ସ ଏବଂ ଯେଉଁ ଇଫିସିଏଣ୍ଟ ମ୍ୟାନରରେ କାମଟାକୁ କରନ୍ତି, ତାଙ୍କଠାରୁ କିଛି ଶିଖିବାର ଅଛି। ଜଣେ ଲୋକ ଇଏ ଡାକୁଥିବେ, ସିଏ ଡାକୁଥିବେ, ସିଏ ଡାକୁଥିବେ, ବଟ୍ କେଉଁ ଅର୍ଡ଼ରରେ ପ୍ରାୟୋରିଟି ହିସାବରେ ସେ ଏମିତି କାମ ସଲ୍ଭ କରିବେ, ମୁଁ 5 ବର୍ଷ ଭିତରେ ତାଙ୍କ ନାଁରେ ଏମିତି ବି କମ୍ପ୍ଲେନ୍ ଶୁଣିନି ଯେ କ୍ଷୀରୋଦ ଏ କାମଟା କଲାନି ବୋଲି। ତ ଭାଇ, ଆପଣଙ୍କର ଏଇ ଯେଉଁ କାମ କରିବାର ଶୈଳୀ ମୋତେ ବହୁତ ଭଲ ଲାଗେ। ସବୁବେଳେ ହସ ହସ ମୁହଁ ଥାଏ। ତ ନିଶ୍ଚିନ୍ତ ଭାବରେ ମୁଁ ମିସ୍ କରିବି। ତ ଆମର ଭୋଜିକୁ ମିସ୍ କରିବି, ଯେଉଁ ଭୋଜିରେ ମୁଁ ଆପଣଙ୍କୁ ଡାକି ଦେଉଥିଲି। ଏବଂ ମୋର ଆଶା ରଖିବି, ଯେତେବେଳେ ବି ଆମେ ଭୋଜି ପାଇଁ ଡାକିବୁ, ଆପଣ ନିଶ୍ଚିନ୍ତ ଭାବରେ ଆସିବେ। ଏବଂ ଆପଣଙ୍କର ଏଇ ଯେଉଁ କାର୍ଯ୍ୟ କରିବାର ଶୈଳୀ ମୋତେ ବହୁତ ଅନୁପ୍ରାଣିତ କରିଛି। ଏକାବେଳେ ଏତେ ଲୋକଙ୍କର ଇନଷ୍ଟ୍ରକ୍ସନ୍ ମାନିକି କାମ କର, ବଟ୍ ଟିକେ ବି କେତେବେଳେ ମୁଁ ଇରିଟେସନ୍ ହେବା ଦେଖିନି। ଏହା ବହୁତ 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 ଏକ ପ୍ରେରଣାଦାୟୀ ଉତ୍ସ ମଧ୍ୟ ଆପଣ। ତାପରେ ଯଦି ଆମେ କହିବା ଜେନା ଭାଇ, ଜେନା ଭାଇ ମଧ୍ୟ ବହୁତ କୋଅପରେଟିଭ୍ ଏବଂ କାମ କରନ୍ତି। କିଛି କାହାକୁ କହିବାର ନାହିଁ। ଯେତିକି କାମ ଅଛି ପୁରା ଅର୍ଡ଼ରଲି ମ୍ୟାନର ହିସାବରେ, କେଉଁଟାକୁ ଆଗେ କରିବାର ଅଛି, କେଉଁଟାକୁ ପଛେ କରିବାର ଅଛି, ପୁରା ଇଫିସିଏଣ୍ଟ ମ୍ୟାନରରେ କରନ୍ତି। ଏହା ଥିଲା ଆମର ଆଜିର ଏଇ ଯେଉଁ ଫେୟାରୱେଲ୍ ମିଟିଂ ପରେ ଆମେ କିଛି ଫଟୋ ଉଠାଇଥିଲୁ। ତ ଏହା ଥିଲା ଆମର କିଛି ମେମୋରିଜ୍, ଭିତରକନିକାର ମେମୋରିଜ୍, ଯେଉଁଠି ମୁଁ ଆମ ସାର୍ମାନଙ୍କ ସହିତ ଏକ ସୁନ୍ଦର ଜାଗାରେ ଏକ ଫଟୋ ନେଇଥିଲୁ। ଡାହାଣରୁ ହୋତା ସାର୍, ରାକେଶ ପାତ୍ର ସାର୍, ଟେକ୍ନିକାଲ ସାର୍, ଆମର PM sir Panigrahi sir, ଆମର ପ୍ରିୟ କେକେ ସାର୍ ଏବଂ ପ୍ରିୟ ମହାପାତ୍ର ସାର୍ ଏବଂ ବିହାରୀ ସାର୍। ଏହା ଥିଲା ଆଜିର ଏଇ ଫେୟାରୱେଲ୍ ମିଟିଂର ସୁନ୍ଦର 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 ପ୍ରଭୁ ଜଗନ୍ନାଥଙ୍କର ଏକ ସୁନ୍ଦର ଉପହାର, ଯେଉଁଟାକି ମୋତେ ଆମର ଷ୍ଟାଫ୍ ମାନେ ମୋତେ ଗିଫ୍ଟେଡ଼ କରିଛନ୍ତି। ତ ବହୁତ ଏଇ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରିବି, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ ଏବଂ ଶାନ୍ତିରେ ରୁହନ୍ତୁ। ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତଙ୍କୁ ସେ ଆଶୀର୍ବାଦ କରନ୍ତୁ। ଇଏ ଥିଲା ଆମର କିଛି ମେମୋରି, ଯେଉଁଠିକି ଆମେ ଗୋଟେ ଭୋଜି କରିଥିଲୁ ଜୟଦେବ ବାଟିକାରେ। ଏ ମେମୋରିକୁ ମୁଁ ସବୁବେଳେ ମନେ ରଖିବି। ଏ ମେମୋରି କେବେ ବି ଆମେ ଭୁଲି ପାରିବୁ ନାହିଁ। ତ ଏକ୍ସ PM ଯିଏ ଆମର ଥିଲେ ଅମର ମହାନ୍ତି ସାର୍, ଗୋଟେ ପାର୍ଟି ଦେଇଥିଲେ। ତ ସେଠି ଆମେ ବହୁତ ମଜା କରିଥିଲୁ, ବହୁତ ମସ୍ତି କରିଥିଲୁ। ତ ଏଭଳିଆ ଦିନକୁ ମୁଁ ନିଶ୍ଚିନ୍ତ ଭାବରେ ମିସ୍ କରିବି। ଆଗାମୀ ଦିନରେ ଏମିତି ସହକର୍ମୀ ବା ଏମିତି ସହଯୋଗୀ ବା ଏମିତି ଯଦି ଆମେ କହିବା ଗୋଟେ ମୁମେଣ୍ଟ ମିଳିବ ବୋଲି ମୁଁ ଭାବିପାରୁନି। ତ ଏ ଦିନକୁ ମୁଁ ନିଶ୍ଚିନ୍ତ ଭାବରେ ମିସ୍ କରିବି, ଯେଉଁ ଷ୍ଟାଫ୍ମାନଙ୍କ ସହିତ ଆମେ ଯାଇକି ଭୋଜି କରିଥିଲୁ ଏବଂ ପିକନିକ୍ କରିଥିଲୁ। ଇଏ ଥିଲା ରାମଚଣ୍ଡୀର ଏକ ଦୃଶ୍ୟ। 2019 ମସିହାରେ ଆମେ ରାମଚଣ୍ଡୀରେ ଏକ ଭୋଜି କରିଥିଲୁ। ପ୍ରାୟ ଥିଲା ଜାନୁଆରୀ ମାସ 23 ତାରିଖ। ତ ରାମଚଣ୍ଡୀରେ ଆମେ ସେଇ ଅମର ମହାନ୍ତି ସାର୍, ଆମର ଏକ୍ସ PM ଯିଏ ଥିଲେ, ସେ ଗୋଟେ ଭୋଜି ଦେଇଥିଲେ। ସେଠି ମଧ୍ୟ ଆମେ ଧୁମ୍ ମସ୍ତି କରିଥିଲୁ। ଏବଂ ଅମର ମହାନ୍ତି ସାର୍ଙ୍କ କଥା କହିବି ଯଦି, ଯେତେବେଳେ ବି ସାର୍ଙ୍କର ପ୍ରମୋସନ୍ ହେଇଛି, ଆମେ ସାର୍ଙ୍କ ପାଖକୁ କିଛି ବି ଅବଜେକ୍ସନ୍ ନେଇକି ଯାଇଛୁ ଯେ ସାର୍, ଆମର ଭୋଜି ହେଉ, ଏଇ କାମଟା ହେଉ, ସେ କାମଟା ହେଉ, ସାର୍ ଆମକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଆମକୁ ବହୁତ ଏଣ୍ଟରଟେନ୍ କରେଇଛନ୍ତି। ସାର୍ଙ୍କର ସେଇ ଇଏ ପାଇଁ ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ। ତ ଏତିକି ଥିଲା, ଏତିକି ମେମୋରି, ଏତିକି କଥା, ଏତିକି ବାଣୀ ମୁଁ ସାର୍ଙ୍କମାନଙ୍କ ଠାରୁ ଶିଖିଛି ମୋର ବିଗତ 5 ବର୍ଷରେ। ତ ମୁଁ ଆଶା କରିବି ଏହା ମଧ୍ୟ ମୋତେ ଆଗାମୀ ଦିନରେ ସହଯୋଗ କରିବ ମୋର ଅଫିସିଆଲ ୱାର୍କରେ ଆଜ୍ ୱେଲ୍ ଆଜ୍ ମୋର ବ୍ୟକ୍ତିଗତ ଲାଇଫ୍ରେ। ଏବଂ ଏଇ ଦିନମାନଙ୍କୁ ମୁଁ ନିଶ୍ଚିନ୍ତ ଭାବରେ ମିସ୍ କରିବି। ହୁଏତ ଆପଣଙ୍କ ଭଳିଆ ମାନେ ସହକର୍ମୀ ମୋତେ ମିଳିବେ କି ନାହିଁ, ସାର୍ ମୋତେ ମିଳିବେ କି ନାହିଁ, ମୁଁ ନିଶ୍ଚିନ୍ତ ଭାବରେ ଏଇଭଳି ଦିନକୁ ମୁଁ ମିସ୍ କରିବି ଏବଂ ଭବିଷ୍ୟତରେ ଆପଣମାନଙ୍କର ସବୁ ଗୁରୁଜନମାନଙ୍କର ଆଶୀର୍ବାଦ କାମନା କରିବି। ଜୟ ଜଗନ୍ନାଥ।